ବିକାଶର ବାର୍ତ୍ତା ନେଇକି ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ। ଭୋଟରମାନେ ମାନି ଯାଉଛନ୍ତି। ପ୍ରକୃତରେ ବିକାଶ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ରହିବୁ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେବୁ, ଲୋକେ ଏହା କହୁଛନ୍ତି। କାରଣ ଗୋଟେ ନୂତନ ବିଜ୍ଞାପିତ ଅଞ୍ଚଳ ଧର୍ମଗଡ଼ରେ 5 ବର୍ଷ ଭିତରେ ବହୁତ କିଛି କାମ ହେଇଛି। ପାନୀୟ ଜଳ କୁହନ୍ତୁ, indoor stadium, multipurpose indoor stadium କୁହନ୍ତୁ, ITI କୁହନ୍ତୁ, ଏପରି କହି ବସିଲେ ବହୁତ କିଛି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼କୁ ଦେଇଛନ୍ତି। ଏହାର ବିକାଶ କରିବାର ଅଛି, ନିଶ୍ଚିତ ଭାବରେ ଆମେ କରିବୁ ଏବଂ ବିଜ୍ଞାପିତ ଅଞ୍ଚଳକୁ ଆମେ ନିଶ୍ଚିତ ଭାବରେ ଜିତିବୁ। ଏହା ଜନସାଧାରଣଙ୍କର ଜିତ ଅଟେ। ଜନସାଧାରଣ ମନସ୍ଥ କଲେଣି। ଆଗାମୀ 24 ତାରିଖ ଦିନ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଦେଖନ୍ତୁ, ଗଣତନ୍ତ୍ରରେ ତ କିଏ କେଉଁଠିକି କେଉଁ ଦଳକୁ ଯିବେ ସେଟା ନିଜ ଉପରେ ନିର୍ଭର କରେ, ତା ବିଷୟରେ ଆମର କିଛି କହିବାର ନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେବା ପାଇଁ ଏକଜୁଟ ହେଇଛନ୍ତି, ଆମେ ସେଇ ବିକାଶ ଧାରାକୁ ନେଇକି ଲୋକଙ୍କୁ ପାଖକୁ ଯାଉଛୁ ଏବଂ ଲୋକେ ମଧ୍ୟ ମନସ୍ଥ କଲେଣି ଯେ ସେ କଥାକୁ ଭୁଲି ଯାଇକି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ହିଁ ସମସ୍ତେ ମନସ୍ଥ କରିବେ।
ଦେଖନ୍ତୁ, ରାଜନୀତି ଗୋଟେ ଭିନ୍ନ ପ୍ରସଙ୍ଗ, ବିକାଶ ଏକ ଭିନ୍ନ ପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମଗ୍ର ଓଡ଼ିଶାରେ ଯେପରି ବିକାଶ ଚାଲିଛି, ସେଇ ବିକାଶ ଧାରାରେ ମୁଁ ଆଗରୁ ସମ୍ପୃକ୍ତ ରହିଛି। ରାଜନୀତି ହୁଏତ ଦଳୀୟ ରାଜନୀତି ହିସାବରେ ଆଜି ମୋତେ ପ୍ରଥମ ପ୍ରତିନିଧି ଭାବରେ ଉପସ୍ଥାପିତ କରାଯାଇଥାଇପାରେ, କିନ୍ତୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ମୁଁ ସଦା ସର୍ବଦା ଭାଗିଦାର ରହିଆସିଛି। ତେଣୁ ରାଜନୀତିକ ଅଭିଜ୍ଞତା, ବିକାଶ ପାଇଁ ରାଜନୀତିକ ଅଭିଜ୍ଞତାର କୌଣସି ଆବଶ୍ୟକତା ନାହିଁ। ମନୋବଳ ଥିଲେ ଏ ଅଞ୍ଚଳର ବିକାଶ କରିହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଯାତ୍ରା ଚାଲିଛି ସମଗ୍ର ଓଡ଼ିଶାରେ, ମୁଁ ତାର ଗୋଟେ କ୍ଷୁଦ୍ର ପ୍ରତିନିଧି ଭାବରେ ଏ ଅଞ୍ଚଳର ସମଗ୍ର ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନକୁ ଓହ୍ଲାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେବଳ ଗୋଟିଏ ମୁଦ୍ଦା ରହେ, ସେଇଟା ବିକାଶ। ମୁଁ ଆଶାବାଦୀ ହେବାର 100% ଯଥାର୍ଥତା ରହିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଯେଭଳି ବିକାଶ ଧାରାରେ ସାମିଲ କରିଛନ୍ତି, ତାର ପ୍ରତିନିଧି ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ଷୁଦ୍ର ପ୍ରତିନିଧି ଭାବରେ ମୋତେ ଏ ଅଞ୍ଚଳ ବିକାଶ ପାଇଁ ପ୍ରତିନିଧି ଭାବରେ ସ୍ୱୀକୃତି ପ୍ରଦାନ କରିବ, ଏହା ମୋର ଆଶା ଓ ବିଶ୍ୱାସ। ନବୀନ ପଟ୍ଟନାୟକଙ୍କ ପାଇଁ ଯାଏ, ବିକାଶ ପାଇଁ ଯାଏ, ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ପାଇଁ ଯାଏ, ବିଜୁ ଜନତା ଦଳ ପାଇଁ ଯାଏ। ମୁଁ ତାର ଗୋଟେ ବିନମ୍ର ପ୍ରତିନିଧି ଭାବରେ ସମସ୍ତଙ୍କୁ ବିନମ୍ର ଭାବରେ ଭୋଟ ଭିକ୍ଷା କରିବି ଯେ ମୋତେ ସେବାର ସୁଯୋଗ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ, ଏ ଅଞ୍ଚଳକୁ ସଶକ୍ତ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ।